Hi friends, good morning, Jay Jagannath. Welcome to our new vlog. So friends, କେମିତି କ'ଣ ଅଛନ୍ତି? ଆମମାନେ ତ ଭଲରେ ଅଛୁ, ହେଲେ ବହୁତ ବ୍ୟସ୍ତ ବିବ୍ରତରେ ଅଛି। ତ ସୋ ବ୍ୟସ୍ତ ବିବ୍ରତା ଭିତରେ ଏ ବ୍ଲଗ୍ଟି ହେଉଛି। ଭାବୁଥିଲି କରିବି କରିବି କରିବିନି, ଏମିତି କରିବିନି, ଏମିତି ହେଉଥିଲି, ହେଲେ କଲି ଫାଇନାଲି। ତ ଏବେ ମୁଁ ବାହାରିଛି, ଆପଣମାନେ ଦେଖୁଥିବେ। ଆଉ ବହୁତ ବ୍ୟସ୍ତ ଅଛି। କ'ଣ ପାଇଁ ବ୍ୟସ୍ତ ଅଛି, କ'ଣ ପାଇଁ କାଲି ରାତି ସାରା ବି ଶୁଆ ହେଇନାହିଁ ତ ବିଲକୁଲ। ତ ଆପଣ ଆଖିରୁ ଜାଣୁଥିବେ, ବିଲକୁଲ ଶୋଇନାହିଁ। ସକାଳୁ ସକାଳୁ ଘଣ୍ଟେ ଘଣ୍ଟେ ଶୋଇଛି, ତାପରେ ପୁଣି ଆଲାର୍ମ ବାଜିଲା, ତାପରେ ପୁଣି ଫୋନ୍ ଫାନ୍ ଏମିତି ଆସିଲା, ଗୋଟେ ସେମିତି ଗୋଟେ କଥା ଅଛି। ତ ସେମିତି ଏତେ ବ୍ୟସ୍ତରେ ଅଛି। ତ ଚାଲନ୍ତୁ, ସେ ବ୍ୟସ୍ତ କ'ଣ ପାଇଁ ଆଉ ଏତେ ବିବ୍ରତ କ'ଣ ପାଇଁ ଆଉ କୁଆଡ଼େ ବାହାରିଛି, ଆପଣମାନେ ବ୍ଲଗ୍ ଦେଖିଲେ ନିହାତି ଭାବରେ ଜାଣିପାରିବେ। ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତ ନିଶ୍ଚୟ ଭାବରେ ଜାଣିପାରିବେ। ତ ଚାଲି, ପୁଣି ଫୋନ୍ ଆସିଲା, ଟିଟୋ ଫୋନ୍ କଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଝିଅକୁ ବି ଛାଡ଼ିକି ଯାଉଛି ଘରେ, ଆଉ ବୋଉ ଆସିଲେ ବୋଉ ରହିବ, ଝିଅ କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ବୋଉ ପ୍ରାୟ ଖରାବେଳେ 5ଟା ଖଣ୍ଡେ ହେଇଯିବ ବୋଧେ ପହଞ୍ଚିଲା ବେଳକୁ କ'ଣ। ତ ଚାଲନ୍ତୁ। ସୋ ଫାଇନାଲି ମୁଁ ବସ୍ରେ ବସିଯାଇଛି। ଆଉ ଆମ ଛକରେ ବହୁତ ସମୟ ୱେଟ୍ କଲା ପରେ ଗୋଟେ ଅଟୋ ଆସିଲା, ଅଟୋରେ ଆସିଲି। ଆସିକି ଆସିଲା ବେଳକୁ ଗୋଟେ ବସ୍ ଛାଡ଼ୁଥିଲା, ଜଷ୍ଟ ପୁରା ବସ୍ ଷ୍ଟାଣ୍ଡକୁ ଯାଇନି ତ ବସ୍ ଷ୍ଟାଣ୍ଡରୁ ଛାଡ଼ୁଥିଲା ଏପଟକୁ ବାଟରେ ମୁଁ ଚଢ଼ିଗଲି। ଆଉ ଫାଇନାଲି ସିଟ୍ ହିଁ ମୋତେ ମିଳିଗଲା, ନହେଲେ ତ ଓହ୍ଲେଇ ପଡ଼ିଥାନ୍ତି, ଫାଷ୍ଟରୁ କହିଦେଇଥିଲି କଣ୍ଡକ୍ଟରକୁ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ମୁଁ ବସ୍ରୁ ଓହ୍ଲେଇ ସାରିଛି। ତ ନିହାତି 2.5 ଘଣ୍ଟା ଖଣ୍ଡେ ଲାଗିଲା ଭଦ୍ରକରୁ ଭୁବନେଶ୍ୱର। ତ ଏଇଟା ପୁରା ରସୁଲଗଡ଼ ଆଣିଲାନି ବସ୍, ତ ପଳାଶୁଣି ଓଭର ବ୍ରିଜ୍ ଉପରେ ଛାଡ଼ିଦେଲା। ମୁଁ ଓଭର ବ୍ରିଜ୍ରୁ ଆସୁଛି ରସୁଲଗଡ଼, କାହିଁକିନା ପିଇସିକୁ ଆଣିଛି ଭାଇ ଛାଡ଼ିବା ପାଇଁ, ତାକୁ ଛାଡ଼ି ମୋତେ ନେଇକି ଯିବ। ତ ଭାଇ ରସୁଲଗଡ଼ ଛକରେ ଅଛି, ତ ମୁଁ ଏଇ ଯାଉଛି ଚାଲି ଚାଲିକା ନା ଭାଇ ସାଙ୍ଗରେ ବସିକି ଯିବି। ଆଉ ଏଇଟା ହେଉଛି ଆମର ରସୁଲଗଡ଼ ଛକ। ସେ ଶିବ ମନ୍ଦିର କି ଶିବ ମନ୍ଦିର ଗୋଟେ ଥିଲା, ତ ତାରି ପାଖରେ ଠିଆ ହେଇଛି। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ଗାଡ଼ି କେମିତି କ'ଣ ବହୁତ ଟିକେ ଖରାବେଳ ଟାଇମ୍, ତ ମୁଁ ଏଇଠି ଅପେକ୍ଷା କରିଥିଲି। ଆଉ ଭାଇ ସାଙ୍ଗରେ ଏବେ ମୁଁ ବସିକି ଯାଉଛି। ଭାଇ ବାଇକ୍ ଆଣିଥିଲା, ଭାଇ କାର୍ ଆଣିନଥିଲା, ବାଇକ୍ ଆଣିଥିଲା। ତ ଗୋଟେ ସର୍ଟକଟ୍ ବାଟରେ ପଳେଇଲୁ, କାହିଁକିନା ଡବଲ୍ ହେଲମେଟ୍ ଆମ ପାଖରେ ହିଁ ନଥିଲା।
ଭାକୁର।
URL ମାନେ ମୁଁ ଧର ଗୁଗଲରୁ ଗୋଟେ ଇମେଜ୍ କଲେ ତାର URL ପକେଇଦେଲେ ଆସିବ ତ?
ଟିଟୋ ଡ୍ୟୁଟି ପଡ଼ିଛି ଏବେ, ତାପରେ ମୋର ପଡ଼ିଯିବ। ସିଫ୍ଟ ୱାଇଜ୍ ଇଏ କରିବା। ହଁ, ରୁନା ଦେଇଥିଲା। ହଁ।
ଚଳିବ।
ଯାହା ନା ଆଜ ଏ ଡକ୍ଟର ଟିଟୋ ନା।
As a dentist, now I'm solving baby.
ଶିଲା ତାର ଘୁଙ୍ଗୁଡ଼ି ଛାଡ଼ୁଛି।
ରିସୋର୍ସ।
ପିଇସି ଦେଇ, ମୋ ଝିଅ କାଲି କହୁଛି ଝିଅ ହବ, ମୁଁ ତ ଗାଲ ମାରି ଫଟେଇଲି, ପୁଣି କହୁଛି ଝିଅ ହବ।
ସବୁ ଝିଅକୁ ନେଇକି ଆସିଛି।
ସେଠୁ କହୁଛି ଯା ହଉ, ଫାଇନାଲି ଆମ ପୁଅ ଆସିଲା। ମୁଁ ତା ନାଁ ଶିବ ବାଛିଥିଲି, ଜାଣିଛୁ ନା? ମାନେ ସୋମବାର ହେଇଛି ଶିବ, ତାପରେ ତମେ ରୁଦ୍ର ଦେଇଦେଇଥିଲ ହେଲା।
ମିଟୁ ବି ରୁଦ୍ର ଗଲା।
ହଁ, ତମେ ରୁଦ୍ର, ମାନେ ରୁଦ୍ର ନାଁ ବାଛି ରଖିଲେ ନା, ମୁଁ କେବଳ ସୋମବାର ଜନ୍ମ ହେଇଛି ବୋଲି ମୁଁ ଶିବ ହେଲା।
ହ୍ୟାଣ୍ଡ ୱାଶ୍ କଣ କରିବି?
ହ୍ୟାଣ୍ଡ ୱାଶ୍ ନେଇ ଆସିଥିଲେ ବା, ହେଇ ରଖିଛି, ସେଇଠି ରଖିଦେବୁ, ଶୋଇବ। ଟିଟା ହାତେ ଫୁଲ୍ ବ୍ୟସ୍ତ ଅଛି। ହଁ, ମୁଁ ତ ରହିବି, ଭାକୁର ତାର ପଳେଇବ। କାଲିକି ଆସିବୁ ନା?
ଦେଖିବା।
ହଉ। ପପୁ ବାପା ହେଲୁ କ'ଣ ତୁ ଯେଉଁ ଆଜି କାନ୍ଦୁଣୁ ମାନ୍ଦୁଣୁ ହେଇକି ଯେଉଁ ସକାଳେ କହିଲୁ କି ଦେଇ କଣ୍ଡିସନ ଖରାପ ଅଛି।
ଖାଇକି ଆସୁ।
ଯା ଯା, ଖାଇଦେଇକି ଆସିବ ଯା।
ତମ ଯା, ତମ ଘରେ ଯା ଫୋନ୍।
ଭଲ ଲାଗୁଛି ଶିଲା ଏବେ? କ'ଣ ହେଉଛି? ସେ ହବ କଥା ଆଉ ସିଜରିଆନ୍ ଆଉ କଥା ହବ ଆଉ ପାଟି କରନା। କିଛି ତ ଖାଇବାକୁ ଦଉନଥିବେ ବର୍ତ୍ତମାନ। ଲୋ, ଇଏ ସରି ଆସିଲାଣି, ଆଉ ଅଳ୍ପ ଅଛି। ବନ୍ଦ ଅଛି ହେବା, ଚାଲିଛି ଏଇ ପା ଚାଲିଛି ଏଇ ତ। ହଁ, ଲଗା ହେଇଛି ବେ, ଲଗା ହେଇଛି, ଲଗା ହେଇଛି। ମୋତେ ଦେଖା ହେଲାନି ଠିକ୍। ତୁ ଶୋଇପଡ଼ଲୋ, କଥା କହନା ବେଶୀ। କଥା କହନା ବେଶୀ। ଭାଇ ବା ସବୁ ନେଇକି ଆସିଛି ସବୁ, ମୋ ଭାଇ ସବୁ ନେଇକି ଆଇଛି, ମୋତେ କହୁଥିଲା। ହୁଁ, ଭାଇ ଆସିବନି କାକା ବାବା। ମୁଁ କାଲି ରାତିରେ ଫୋନ୍ କରିଥିଲି ଭାଇ ପାଖକୁ, ଭାଇ ଆଉ ଉଠି ନଥିଲା।
ମାନେ ଶୋଇ ସେ ଲେଟ୍ ନାଇଟ୍ରେ ଶୁଏ ସହଜେ। ଝିଅ ସାଉଣ୍ଡ ଭଲ୍ୟୁମ୍ଟା କମ୍ କରିଦେଇଥିଲା ହେଲା, ଆଉ ସାଉଣ୍ଡ ମୋର କମ୍ କରିଦେଲା, ଶୁଭି ନାହିଁ। ସକାଳୁ ନା ମୁଁ ତା ଭଏସ୍ ମେସେଜ୍ କରିଦେଇଥିଲି। ଭାଇ ସକାଳୁ ତ ମୋ ପାଖକୁ ଫୋନ୍ କଲା ଆଉ କହିଲା, ମୁଁ ଯାଉଛି ଆଉ ତୁ ଆସେ, ଯେଉଁ ବାଟ ତୁ ଜଲ୍ଦି ଆସେ ମୋତେ କହିଲା। ମୁଁ କହିଲି ହଉ। ମୁଁ ହଁ ଫୋନ୍ କରିଥିଲେ ବା ଭାଇ ତ, ବାବୁଲି ତ, ହଁ ଫୋନ୍ କରିଥିଲେ ବା। ଆଉ ଏଠି ଆମର ସିଲାର ନେଉଛନ୍ତି ସିଷ୍ଟର ମାନେ ଆସିକିନା ତାର BP check, ସରି, ଏଇଟା ଆମର ଭେନଫ୍ଲୋ ଲଗାଉଥିଲେ। ସେଟା ଗଲା ନାହିଁ ତ, ଗୋଟେ ହାତରେ ଲାଗିଥିଲା ତାର କ'ଣ ଗଲା ନାହିଁ ତ, ଭ୍ୟାନ୍ ମିଳିଲା ନାହିଁ ତ ଆଉ ଗୋଟେ ହାତରେ ହିଁ ଲଗେଇଲେ। ଆଉ ଏଠି ଆମର ବେବି ପାଇଁ କ୍ଷୀର ବି ଗୋଳେଇକି ରଖିଛି, ପେଇ ଦେଉଛି। ଆଉ ଏଠି ଆଉ ଗୋଟେ ନର୍ସ ଆସିକିନା ତାର BP check କରୁଛନ୍ତି। ଆର BP ଟିକେ ହାଇ ରହୁଥିଲା, ସୋ ବାର ବାର BP ଟିକେ ମେଜରମେଣ୍ଟ କରୁଥିଲେ। ଆଣ୍ଡ ପଲ୍ସ ରେଟ୍ ବି ତାର କମ୍ ରହୁଥିଲା, ତ ପଲ୍ସ ରେଟ୍ ବି ନେବାକୁ ଆସିଥିଲେ, ଅକ୍ସିଜେନ୍ ସାଚୁରେସନ୍ ମାପିବାକୁ। ଆଉ ଏଠି ତ ମୁଁ ଆସିଲା ବେଳକୁ କପଡ଼ା ପତ୍ର ସବୁ ଚାରିଆଡ଼େ ଛିନଛତର ହେଇକି ପଡ଼ିଥିଲା। ତ ମୁଁ ଆସିକି ଟିକେ ବସିଗଲି, ଖାଇ ପିଇ ସାରିକି ତ ଆସିଥିଲି, ତ ବସିଗଲି। ବସିକି ସବୁ କପଡ଼ା ପତ୍ର ଯାହା ଯେମିତି ଥିଲା ସବୁ ଭାଙ୍ଗି ଗୋଟେ ଜାଗା ରଖିଦେଲି। ଟିକେ ଭାରି ଅପରିଷ୍କାର ଲାଗୁଥିଲା, ତ ସବୁ ରଖିଦେଲି। ତାପରେ ଏମିତିରେ ଆମର କେବିନ୍କି ସିଫ୍ଟ ହେବାର ଥିଲା, ସେ ସବୁ ଭଙ୍ଗା ଭଙ୍ଗି କରିଦେଲି। Hi friends, good evening to all. So ଏବେ ଆମର ଚିପ୍ସ ଟାଇମ୍ ଚାଲିଛି। ପପୁ ଆଣିଥିଲା, ପପୁ ମୁଁ ବସିକି ଖାଉଛୁ। ଆଉ ଶିଲା ସେଠି ଖାଲି ଆଶା ପକଉଛି, ଖାଇ ତ ପାରିବନି ବିଚରା।
ମତେ ମୁଁ ଏଗୁଡ଼ା ଖାଇନି।
ଆଉ ଆମେ ଭାଇ ଭଉଣୀ ଏଠି ଚିପ୍ସ ଖାଉଛୁ, ଏନ୍ଜୟ କରୁଛୁ। ଆଉ କାଲି ଏତେବେଳକୁ କିଛି ହେଇନଥିଲା, ରାତି ବେଳକୁ ବ୍ୟାଣ୍ଡ ବାଜିଛି।
10:30 ତ ଖାଉଥିଲି, ଆଉ ଖାଉଥିଲି, ଆମ ବୋଉ କହିଲେ ସିଏ ହୁଏ ଏମିତି।
କହି ନାହିଁ ଆପଣମାନେ, ବହୁତ ସାରା ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି ପପୁକୁ। ମୁଁ ତ ଆସିନଥିଲି ରାତିରେ, ସେ ଭୁଲ କଲା। ଯଦି ମୋତେ 11ଟାରେ ବି ଯଦି କହିଥାନ୍ତା, ମୁଁ ନିହାତି ଯାଇକି ପହଞ୍ଚିଥାନ୍ତି ଭଦ୍ରକରେ। ସାନାପା ଫୋନ୍ କଲେ 12ଟା 50 ହେଲାଣି, 12ଟା 47ରେ ଫୋନ୍ ଆସିଲା। ମୁଁ କହୁଛି, ମୁଁ ଆଉ ବିଶ୍ୱାସ ନା, ଫୋନ୍ ମୋର ଚୋର ବୋଲି ମାନେ ଚୋର ଆଇଛି ନା କ'ଣ ଘରୁ ଫୋନ୍ ଆସିଛି, ଯେଉଁ ପାଖ ଲୋକ ଫୋନ୍ କରିଦିଅନ୍ତି ନା। ମୁଁ ଫୋନ୍ ଦେଖୁନାହିଁ, ମୋର ଦେଖିଲା ବେଳକୁ ଚୁପ୍ ଦେଖିଲା ମଇଆ, ମୁଁ ଆହୁରି ଡରିଗଲି। ମୁଁ ଶିଲା କଥା ତୋ କଥା ଜମା କାଇଁ ଟାଇମ୍ ହିଁ ନାହିଁ, ମୋ ମାଇଣ୍ଡରେ ଏତେ ନାହିଁ। ମୁଁ ମଇଆ ବା ଫୋନ୍ କରୁଛି, କ'ଣ ହେଇଛି ଆଉ ଘରେ?
38 ମନ୍ଥ ମୁଁ ଜାଣିଥିଲି।
ଥରେ ଫୋନ୍ କଟିଗଲା। ହଁ ପା, ଥରେ କଟିଗଲା, ମୁଁ ଆଉ ମାନେ ଇଏ ହେଇବେ ଛାତି ଧାଉଁ ଧାଉଁ ହେଉଛି। ତାପରେ ଯେତେବେଳେ କଟିଲା, ଭାବୁଛି ଲଗେଇବି। ତାପରେ ମଇଆ ପା ସଙ୍ଗେ ସାଙ୍ଗେ ଫୋନ୍ କଲା। ମଇଆ ପା ଫୋନ୍ କଲା, ଏଇଭଳିଆ ଶିଲାର ଏଇଭଳିଆ ହେଇଛି, ଆଉ କ'ଣ କରିବା, ଆଉ ତୁ ଟିକେ ଆସିବୁ ନା? ମୁଁ କହିଲି ଗୋଟେ ହେଲାଣି, ଆଉ ନିଲୁବାବୁ ନାହିଁ। ନିଲୁବାବୁ ଥିଲେ ନ ତାକୁ ନେଇ ଆସିଥାନ୍ତା, ସିଏ ନାହିଁ ଯୋଗକୁ। ନିଲୁବାବୁ ତା ଫ୍ୟାକ୍ଟ୍ରି ପଳେଇଛି, ସିଏ ତା ଓନର୍ ନାହିଁ, ସେ ତା ଫ୍ୟାକ୍ଟ୍ରିରେ ଶୋଉଛି। କ'ଣ କରିବି, କ'ଣ କରିବି?
ଦେଇକି।
ହଁ, ମୁଁ ଯଦି ଜାଣିଥାନ୍ତି ତମେ 11ଟା ବେଳେ ମୋତେ ଯଦି ଜଣେଇ ଦେଇଥାନ୍ତ।
ମୁଁ ତମେ ବସ ଦେଇ, ମୁଁ ଟିକେ ଶୋଇବାକୁ ଦିଅ। ଶୋଇଯାଇଛ ନା କି?
ଲୁନା ଦେଇ, ଲୁନା ଦେଇ।
ମୁଁ କଣ
ଏଇ ଯୋଉ ଆମ୍ବୁଲାନ୍ସରେ।
ହଁ।
ତ ଏମିତି ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି ଘରୁ ଯେତେବେଳେ ଆସିଲି, ଏବେ ଆପଣମାନେ କନଫର୍ମ ହେଇଯାଇଥିବେ। ତ ଏମିତି କଥା। ଆଉ ତାପରେ ତାର ଫିଟ୍ସ ବାହାରି ପଡ଼ିଲା, ଦୁଇ ତିନି ଥର ଖଣ୍ଡେ ବାହାରିଛି।
ଦେଇଥିଲା।
ଦୁଇଥର ବାହାରିଛି ପୁରା, ମାନେ ପାରାଲାଇଜ୍ ଯେମିତି ଆଟାକ୍ କରେ ସେମିତି ହେଇଗଲା। ମୁଁ ସେ ଦୃଶ୍ୟ ଦେଖିନାହିଁ, ପପୁ ସେ ଦୃଶ୍ୟ ଦେଖିଛି। ଆଉ ମୁଁ ସକାଳୁ ଯେତେବେଳେ ଫୋନ୍ କରିଥିଲି, ପପୁ ପୁରା କାନ୍ଦୁଣିଆ କାନ୍ଦୁଣିଆ ହେଇକି ମୋତେ କହିଲା। ମୁଁ ଆହୁରି ଡରିଗଲି ସେତେବେଳେ। ସେତେବେଳେ ହେଇନଥିଲା, ତା ଟିକିଏ ପରେ ହେଲା। ଫୋନ୍ କଲା ପୁଣି ପପୁ ଯେତେବେଳେ ଫୋନ୍ କଲା, ମୁଁ କହିଲି ପୁଣି ବେଶୀ କିଛି ହେଲା ନା କ'ଣ? ତାପରେ ଯେତେବେଳେ ଶୁଣିଦେଲି 7ଟାରୁ ରାତି ସାରା ଶୋଇନଥିଲି। ତାପରେ ମୁଁ ଭାବିଲି ଯାହା ହଉ ଯାଉଛି ଆଜି 9ଟା ଯାଏଁ ଶୋଇବି। ପାଗଟା ବି ଭଲ ଦେଇଥିଲା, ମୁଁ ଶୋଇ ଉଠିବି ଆଉ।
ଡକ୍ଟର ଚେକଅପ୍ କରି ଗଲି, ମୁଁ ୟାଙ୍କୁ କହୁନଥିଲି, ମୁଁ ପ୍ରତ୍ୟେକ ଥର ବିପିଟା ମୋର ବୋଧେ ବଢୁଛି, କହୁନଥିଲି କାଲି ତମକୁ?
ସେ କହୁଥିଲା ନା BP କେତେ କ'ଣ।
ସେମାନଙ୍କ କ୍ଷେତ୍ରରେ
ସେଟା ମେନସନ୍ କରିଥିବେ ପ୍ରେସକ୍ରିପସନରେ।
ନା।
କରିନାହାନ୍ତି ନା? ତ ଭଲ ଦେଖିନ, ୱେଟ୍ ଆଉ BP ସବୁ ପ୍ରେସକ୍ରିପସନ ଉପରେ ସବୁ।
ମେନସନ୍ କରିଛନ୍ତି, ସେଇଟାକୁ ଦେଖିକି ତ ମୁଁ କହିଲି। ୱେଟ୍ ଥିଲା ମୋର 60।
ବଢୁଥିଲା?
ହଁ, ଦିନ ଯେତେ ଥର ମୁଁ ଚେକଅପ୍ ପାଇଁ ଯାଏ, ଦିନକୁ ଦିନ ବିପିଟା ମୋର ବଢେ, କିନ୍ତୁ ନର୍ମାଲ ହିସାବରେ ଥିଲା।
ଏମିତି କଥା। ଖରାବେଳେ ଟିଟ ଆସିଥିଲା, ଟିଟ ତ ପଳେଇ ଯାଇଛି।
ମୁଁ ସେମିତି କିଛି ଭାବି
ଆଉ ମୋର ଆଜି ନାଇଟ୍ ଡ୍ୟୁଟି। ଚାଲନ୍ତୁ, ସମ୍ଭବ ଯଦି ହୁଏ ତ ବ୍ଲଗ୍ କଣ୍ଟିନ୍ୟୁ କରିବା, ନହେଲେ ଏଇଠି ରଖିଦେବା। ପୁଣି ଦେଖାଯାଏ କାଲି ଗୋଟେ ବ୍ଲଗ୍ରେ। Love you all, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍।